ଆଘାତରେ 10ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଥିବା ଆହତଙ୍କୁ ଭେଟିଲେ ଦିଗପହଣ୍ଡି ବିଧାୟକ ଡ଼ଃ ସିଦ୍ଧାନ୍ତ ମହାପାତ୍ର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଫାସିଗୁଡା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଦ୍ୟୁତ ଆଘାତରେ 10ରୁ ଉର୍ଦ୍ଧ୍ୱ ନାବାଳକ ଗୁରୁତର ସୂଚନା ମିଳିଛି। ତେବେ ଏମାନଙ୍କ ଘର ଫାସିଗୁଡା ଗ୍ରାମ ବୋଲି ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ଗ୍ରାମରେ ରାମାୟଣ ନାଟକ ପରିବେଷଣ ହେଉଥିଲା। ହେଲେ ବର୍ଷା ହେବା କାରଣରୁ ନାଟକ ଦେଖୁଥିବା ଛୋଟ ପିଲାମାନେ ଷ୍ଟେଜ ତଳକୁ ଚାଲି ଯାଇଥିଲେ। ଯାହାଫଳରେ ଏହି ସମୟରେ ତଳେ ଥିବା ବିଦ୍ୟୁତ ୱାରିଂ ସଂସ୍ପର୍ଶରେ ପିଲା ଆସିଯାଇଥିଲେ। ଫଳରେ ପିଲାମାନଙ୍କୁ ବିଦ୍ୟୁତ ଆଘାତ ହୋଇଥିଲେ। ତେବେ ଘଟଣାରେ ପିଲାମାନେ ଚିତ୍କାର କରିବା ସହ ଗୁରୁତର ହୋଇଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ପିଲାମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଦୁଃଖଦାୟକ ଘଟଣା ଶୁଣି ଆକ୍ସନ ମୋଡରେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁର ବଡ଼ ମେଡିକାଲରେ ପହଞ୍ଚି ଆହତ ଶିଶୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ବ୍ରହ୍ମପୁର ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହି ସବୁ କାର୍ଯ୍ୟ ବୁଝିଲେ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ବିଧାୟକଙ୍କ ସହ ସ୍ଥାନୀୟ ସରପଞ୍ଚ ଶିବରାମ ପ୍ରଧାନଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହି ଆସିଥିଲେ। ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, IJB news.
ଛୁଆମାନେ ଦେଖୁଥିଲେ, ସେ ସମୟରେ ସର୍ଟ ସର୍କିଟ୍ ହେଇକି ସେମାନେ ଲାଗିଯାଇଛନ୍ତି। ବଟ୍ ଭଗବାନଙ୍କୁ ଧନ୍ୟବାଦ ଦେବି ଏବଂ ଆମର ଯେଉଁମାନେ ହସ୍ପିଟାଲର ଯେଉଁମାନେ ମ୍ୟାନେଜମେଣ୍ଟ କୁହନ୍ତୁ, ଦ ସପୋର୍ଟିଂ ଷ୍ଟାଫ୍, ଆମର ସବ୍ କଲେକ୍ଟର ମ୍ୟାଡ଼ାମ୍, ଆମର ସରପଞ୍ଚ, ଆମର ଫାସିଗୁଡ଼ାର ଶିବବାବୁ, ହଁ, ଏ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତେ ଆସିଛନ୍ତି, ସମସ୍ତେ ଆସିକି and hospital staff particularly and ଆମର ସବ୍ କଲେକ୍ଟର ମ୍ୟାଡ଼ାମ୍, ସମସ୍ତେ ଦେ କୋଅପରେଟେଡ୍। ଆଉ ସେମାନଙ୍କର ଯେମିତି କେୟାର ନେବା କଥା ନିଆ ହେଉଛି ଆଉ ସମସ୍ତେ ପ୍ରାୟ ଷ୍ଟେବଲ୍ ଅଛନ୍ତି। ଜଣେ ଦୁଇ ଜଣ ଛୁଆ ଆଇସିୟୁରେ ଜଷ୍ଟ ଅବଜରଭେସନ୍ ପାଇଁ ରଖା ହେଇଛି। ମୋତେ ଲାଗୁଛି କାଲିକି ତାଙ୍କର ଆଉ କିଛି ଟେଷ୍ଟ ଅଛି, ସେଟା ହେଲା ପରେ ସେମାନେ ଡିସଚାର୍ଜ ହେଇଯିବେ। ଆଉ ବାକି ଯେଉଁମାନେ ଦିଗପହଣ୍ଡିରେ ଯେଉଁ 10-11 ଜଣ ଛୁଆ ଆମର ଥିଲେ, ସେମାନେ ଅଲରେଡ଼ି ଘରକୁ ଫେରିବାର ପ୍ରକ୍ରିୟା ବି ଆରମ୍ଭ ହେଇଗଲାଣି। ତାପରେ ସେଥିପାଇଁ already sub collector madam already enquiry ପାଇଁ ଗୋଟେ ଅଲରେଡ଼ି ତହସିଲଦାରଙ୍କୁ ସେ କହିସାରିଲେଣି, ଅଲରେଡ଼ି ଅର୍ଡ଼ର କରିସାରିଲେଣି। I think ୟାର ଇନଭେଷ୍ଟିଗେସନ୍ ବି ହେବା ଦରକାର ଆଉ କେଉଁଥିପାଇଁ ହେଇଛି, ଯେମିତି ଭବିଷ୍ୟତରେ ସେଭଳି କିଛି ନ ହୁଏ, ତା ପାଇଁ ବି ଆମକୁ ପ୍ରକାର। ଆଉ ଏମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ବି ମୁଁ କହିବି ଯେ ଯେଉଁଠି ବି ଆମେ କରୁଛେ, ଯାହା ବି କରୁଛେ, ବର୍ଷା ଦିନ ହଉ ବା ଶୁଖିଲା ଦିନ ହଉ, ଆମକୁ ନିଜକୁ ବି ତ ସତର୍କ ରହିବାକୁ ପଡ଼ିବ। ତେଣୁକରି ଏଇ ଛୁଆମାନେ ସମସ୍ତେ ଗାଁ ଭିତରେ ଆମେମାନେ କରୁଛେ, ଷ୍ଟେଜ୍ ପକାଉଛେ, ଷ୍ଟିଲ୍ର ଷ୍ଟେଜ୍ ଅଛି, କେଉଁଠି ଟିକେ ଲିକେଜ୍ ହେଲେ କେତେବେଳେ ଲାଗିଯିବ କାହା ଦେହରେ ଆମେ କହିପାରିବାନି। ସୋ ଯେଉଁମାନେ ବି ଇଲେକ୍ଟ୍ରିଫିକେସନ୍ କରୁଛନ୍ତି ବା ଅର୍ଗାନାଇଜର୍ସ ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ପରମିସନ୍ ନିଅନ୍ତୁ ଆଉ ସେଫ୍ଟିକୁ ଧ୍ୟାନରେ ରଖିକି ଏସବୁ ଜିନିଷ କରନ୍ତୁ। ସାମାଜିକ ସଚେତନତା ଛାଡ଼ିକି କୌଣସି ଜିନିଷ ସମ୍ଭବ ନୁହେଁ। ଆପଣ ଦୁର୍ଘଟଣା ହେଉଛି, ଦୁର୍ଘଟଣାକୁ ଆମେ କହୁଛେ ଦୁର୍ଘଟଣାଟା ସବୁବେଳେ ଦୁର୍ଘଟଣା, କିନ୍ତୁ ଦୁର୍ଘଟଣାଟା ସବୁବେଳେ ଦୁର୍ଘଟଣା ନୁହେଁ। ଦୁର୍ଘଟଣା ପଛରେ ନିଶ୍ଚିତ ଭାବରେ ଗୋଟେ କିଛି କାରଣ ଥିବ ଯେଉଁଥିପାଇଁ କି ଦୁର୍ଘଟଣା ହେଲା। କିନ୍ତୁ ଆମେ ସବୁବେଳେ ଚେଷ୍ଟା କରୁ ଖସିଯିବା ପାଇଁ। Accident is always accident. So accident ତ ହେଇଗଲା ଆଜ୍ଞା, ଆକ୍ସିଡେଣ୍ଟଲି ଆକ୍ସିଡେଣ୍ଟ ହେଲା, ବଟ୍ ସବୁ ଆକ୍ସିଡେଣ୍ଟ ପଛରେ ଗୋଟେ କାରଣ ଥିବ। ତେଣୁକରି ଯଦି ସେ କାରଣକୁ ଆପଣ ଯଦି ଆଭଏଡ଼ କରିଦେବେ, ତାହେଲେ ସେ ଆକ୍ସିଡେଣ୍ଟଟା ବି ଆଭଏଡ଼ ହେଇଯିବ, ଯେମିତି ଏଇ ଯେଉଁ କେସ୍ଟି ହେଇଛି। କହିଲି ସେଇ ଜିନିଷଟା ଯେଉଁଟା ବି ସେମାନେ ଟେମ୍ପୋରାରୀ ପରମିସନ୍ ଆଣନ୍ତୁ, ଯାହା ବି ଆଣନ୍ତୁ, କିନ୍ତୁ ଯେଉଁମାନେ ଅର୍ଗାନାଇଜର୍ସ ଅଛନ୍ତି ବା ଯେଉଁମାନେ ଜନସାଧାରଣ, ସେମାନେ ବି ସଚେତନ ହେବା ଦରକାର ଏସବୁ ଜିନିଷରେ। କାହିଁକିନା ଆମେ ଗୋଟେ ଷ୍ଟିଲ୍ର ଷ୍ଟେଜ୍ କରୁଛେ, ବର୍ଷା ଦିନ କେଉଁଠି ସର୍ଟ ସର୍କିଟ୍ ହେଇଯିବ, କ'ଣ ହେଇଯିବ। ସବୁ ଗ୍ରାମବାସୀମାନେ ବସିକି ଏକା ସାଙ୍ଗରେ, ଛୁଆମାନେ, ମା ମାନେ, ବୁଢ଼ା ବୁଢ଼ୀ ସମସ୍ତେ ବସିକି ଏକା ସାଙ୍ଗରେ ସେମାନେ ଦେଖୁଛନ୍ତି। ତେଣୁକରି ଏମିତି କିଛି ଇନସିଡେଣ୍ଟ ହେଇଗଲେ ଯାହାକୁ ଆମେ ଏଇଟା ଆଗରୁ ଆମକୁ ପ୍ରିକସନ୍ ନେବା ଦରକାର, ପ୍ରତ୍ୟେକ ଜିନିଷରେ ଗୋଟେ ପ୍ରିକସନ୍ ରହିବା ଦରକାର। ତେଣୁକରି ସେଇଥିପାଇଁ ଅର୍ଗାନାଇଜର୍ସଠୁ ଆରମ୍ଭ କରିକି ଯେଉଁମାନେ ବି ଟେକ୍ନିକାଲ କାମ କରୁଛନ୍ତି, ସେମାନେ କେୟାରଫୁଲ୍ ହେବା ଦରକାର, ଯେମିତିକି ଏ ପ୍ରକାର ଦୁର୍ଘଟଣା ଆଗକୁ ଆସିକି। ସେଇଟା ତ ପରର କଥା, କମ୍ପେନସେସନ୍ କଥା ତ ମୁଁ କହିପାରିବିନି, ଯେହେତୁ ଆଜି ପ୍ରଶାସନ ବି ଅଛନ୍ତି ଆମ ସାଙ୍ଗରେ। That will be decided later on. ବର୍ତ୍ତମାନ ପାଇଁ ତ ସେମିତି ହ୍ୟୁମାନ୍ କ୍ୟାଜୁଆଲିଟି ତ ହେଇନି କୌଣସି ଜାଗାରେ। ତେଣୁକରି ଭଗବାନଙ୍କୁ ଆଗ ଧନ୍ୟବାଦ ଦିଅନ୍ତୁ ଯେ ଆମର ଛୁଆମାନେ ସୁସ୍ଥ ଅଛନ୍ତି ଏବଂ ସୁରକ୍ଷିତ ଅଛନ୍ତି। କାଲି ଏଇ ଯେଉଁ ଛୁଆ ଜଣ ଅଛନ୍ତି, ସେମାନେ ବି କାଲି ଡିସଚାର୍ଜ ହେଇଯିବେ।